Hello friends, Jay Jagannath. Welcome to my kitchen, Runita's Kitchen. ତ ଚାଲନ୍ତୁ ଆଜି ଦେଖିବା ମାଛ ବେସର ମୁଁ କେମିତି ବନେଇଥିଲି। ମାଛ ବେସର ବନାଇବା ପାଇଁ ପ୍ରଥମେ ମୁଁ ବେସର ବନେଇ ନେଇଥିଲି। ତା ପାଇଁ ମୁଁ ନେଇଥିଲି 3 ଚାମଚ ସୋରିଷ, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କା, 1 ପିଞ୍ଚ ଅଦା ଆଣ୍ଡ 5ରୁ 6 କୋଳା ମୁଁ ନେଇଥିଲି ରସୁଣ। ତା ସାଙ୍ଗରେ ମୁଁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଲି। ମସଲାକୁ ହାଲକା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି 2ରୁ 3 ଚାମଚ ପାଣି ଦେଇକି ତାକୁ ପୁଣି 5ରୁ 10 ମିନିଟ୍ ରେଷ୍ଟ ମୋଡ଼୍ରେ ଛାଡ଼ି ଦେଇଥିଲି। ତ ରେଷ୍ଟ ମୋଡ଼୍ରେ ଛାଡ଼ିଦେଲେ ମସଲା ଏମିତି ବତୁରି ଯାଇଥାଏ, ଦେଖିପାରୁଥିବେ। ତ ଆକୁ ଏବେ ପ୍ୟୁରିଆର ବନେଇ ନେବା। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ 1/4 ମସଲାକୁ ମୁଁ ରଖିକି ବାକି ମସଲା ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରି ନେଉଛି। ତ ଏଇ ଯେଉଁ 1/4 ମସଲା ମୋର କପ୍ରେ ରହିଲା, ସେଥିରେ ମୁଁ କ'ଣ କରିବି, ଅଳ୍ପ ପିଆଜ, ଟମାଟୋ, ରସୁଣ ଦେଇ ତାକୁ ମୁଁ ମସଲା ଦରଦରା ପିସି ନେବି। ତ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା ଆମର ମସଲା ପ୍ରସ୍ତୁତ ହେଇଗଲା। ବାକି ଯେଉଁ ମସଲା ମୁଁ ବାଉଲରେ ଟ୍ରାନ୍ସଫର୍ କରିଥିଲି, ସେଥିରେ ମୁଁ ପାଣି ଦେଇକି ତା ପାଣିଟା କେବଳ ମୁଁ ତରକାରୀରେ ୟୁଜ୍ କରିବି ବା ବେସରରେ ୟୁଜ୍ କରିବି। ତ ଏବେ ଚାଲନ୍ତୁ, ମାଛକୁ ଏଇଠି ଧୋଇକି ମୁଁ ଲୁଣ ହଳଦୀ ଗୋଳେଇ ନେଇଥିଲି। କଡ଼େଇ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ତେଲ ଦେଇ ସେଥିରେ ମୁଁ ମାଛ ଗୋଟେ ପରେ ଗୋଟେ ଏମିତି ଭାଜି ନେଇଥିଲି। ମାଛ ଭାଜି ହେଇଗଲା ପରେ ସେଇ କଡ଼େଇରେ ଯେତିକି ବି ତେଲ ଥିଲା, ଅଳ୍ପ ତେଲରେ ବେସର କରିବା ଚାଲନ୍ତୁ। ସେଇଥିରେ ମୁଁ ଅଳ୍ପ ହେଙ୍ଗୁ ପକାଇ ନେଇଥିଲି, ସୋରିଷ ଫୁଟେଇ ଦେଲି ଆଣ୍ଡ ଟିକେ 2ରୁ 3 ପଗଡ଼ ମୁଁ ଚିନି ପକାଇଥିଲି। ତାପରେ ମୁଁ କାଟି ରଖିଥିଲି 2ଟା ଟମାଟୋ, କଞ୍ଚା ଟମାଟୋ, ତାକୁ ପକାଇକି ଟମାଟୋକୁ ବହୁତ ଭଲ ଭାବରେ ଭାଜି ନେଇଥିଲି। ଟମାଟୋ ଭାଜିଗଲା ପରେ ମୁଁ ଯେଉଁ ମସଲା ଦରଦରା ଗ୍ରାଇଣ୍ଡିଙ୍ଗ କରିଥିଲି, ଦରଦରା ଗ୍ରାଇଣ୍ଡିଙ୍ଗ ମସଲାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା। ସମସ୍ତେ କୁହନ୍ତି ସୋରିଷ ମସଲା ଭାଜିଲେ ପିତା ହୁଏ, କିନ୍ତୁ ନାଇଁ, ଆପଣମାନେ ଏମିତି କରିବେ, ବହୁତ ଟେଷ୍ଟି ଲାଗେ ଆଉ ପିତା ଜମା ବି ଲାଗେନି। ତ ଏଠି ମସଲା ଟିକେ ଭାଜି ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ମସଲାକୁ ବହୁତ ଭଲ ଭାବରେ ପୁଣି ଭାଜି ନେବା। ମସଲା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ସୋରିଷର ପାଣି। ଯେଉଁ ସୋରିଷକୁ ଆମେ ବଟାକୁ ଆମେ ବାଉଲରେ ଟ୍ରାନ୍ସଫର୍ କରିଥିଲେ, ସେଥିରେ ମୁଁ ପାଣି ଆଡ଼୍ କରିକି ତା'ର ଉପରୁ ଉପରୁ ପାଣି ମୁଁ ଏଥିରେ ଦେଇନେବି, ସୋ that କି ଆମର ଏଥିରେ ତରକାରୀରେ ବେଶୀ ସୋରିଷ ରହିବନି, ତରକାରୀର ବା ବେସରର କିଛି ଟେଷ୍ଟ ବି ବଦଳିବନି। ତ ଏଠି ମୁଁ ମୋର ପାଣି ଆଡ଼୍ କରିଦେଲା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଗ୍ରେଭିର ପାଣି ଆଡ଼୍ କରିଦେବେ। ଏଇଠି ଦେଖିପାରୁଥିବେ କେମିତି ଦରଦରା ସୋରିଷ ଗୁଡ଼ା ରହିଯାଇଛି। ତ ଏଇସବୁ ଜିନିଷ ତରକାରୀରେ ନ ରହିଲେ ଭଲ, ଆଉ ଦେଖିବେ ଆପଣ ଟେଷ୍ଟ ବି କିଛି ବି ଚେଞ୍ଜ ହୁଏନି ଏମିତି କଲେ। ତ ଏଠି ସୋରିଷ ପାଣି ବା ବେସରକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ଏଠି ଫୁଟିଗଲା ପରେ ମୁଁ ରଖିଥିବା ଭଜା ମାଛକୁ ଏଠି ମୁଁ ପକାଇ ନେଉଛି। ମାଛ ଗୁଡ଼ା ଭଲ ଭାବରେ ସୋରିଷ ଝୋଳ ସାଙ୍ଗରେ ମିଶିଯିବ। ତାପରେ ବେସର ମାନେ ଟିକେ ଖଟାପଣ ନ ଲାଗିଲେ ଭଲ ଲାଗେନି, ତ ଟିକେ ଖଟାପଣ ଆଣିବା ପାଇଁ ମୁଁ ଏଠି 2ଟା ଆମ୍ବୁଲ ଆଡ଼୍ କରିଦେଇଥିଲି। ସେଇ ସୋରିଷ ଝୋଳରେ ଆମ୍ବୁଲ ପକାଇ ମାଛକୁ ଭଲ ଭାବରେ ଫୁଟେଇ ଦେବା 4ରୁ 5 ମିନିଟ୍। ତାପରେ ଆକୁ ମୁଁ କଭର୍ କରିକିନା 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ମୋର ପ୍ରସ୍ତୁତ ହେଇଯାଇଥିଲା ମାଛ ବେସର। ତ ଅଳ୍ପ ଧନିଆ ପତ୍ର ଉପରେ ପକାଇ ଆପଣ ଗରମ ଗରମ ସର୍ଭ କରିପାରିବେ ମାଛ ବେସର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank.